ବ୍ରୋଞ୍ଜ ପାଇଁ ଭାରତ ବ୍ରିଟେନ ଲଢେଇ ଆରମ୍ଭ। ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଭାରତୀୟ ମହିଳା ହକି ଟିମ୍। ଗ୍ରେଟ୍ ବ୍ରିଟେନ ସହ ଭାରତୀୟ ମହିଳା ହକି ଟିମ୍ର ମୁକାବିଲା। ଗତକାଲି ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତି ଐତିହାସିକ ବିଜୟ ପରେ ଫୁଲ୍ ଜୋଶ୍ରେ ରହିଛି ମହିଳା ହକି ଟିମ୍। ଲିଗ୍ ପର୍ଯ୍ୟାୟର ପ୍ରଥମ ତିନିଟି ମ୍ୟାଚ୍ ହାରିଥିଲା ଟିମ୍। ଏହାପରେ ଦୁଇଟି ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିଲା ଭାରତ। କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲକୁ ଦଳ ଉନ୍ନୀତ ହୋଇଥିଲା। ତେବେ ଦମଦାର ଖେଳ ପ୍ରଦର୍ଶନ ସତ୍ତ୍ୱେ ଆର୍ଜେଣ୍ଟିନାଠାରୁ 2-1ରେ ହାରିଥିଲା ମହିଳା ଦଳ। ଆଜି ମ୍ୟାଚ୍ ଜିତି ଭାରତକୁ ଆଉ ଏକ ପଦକ ଦେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି ମହିଳା ହକି ଖେଳାଳି। ଅଲିମ୍ପିକରେ ଭାରତ ମହିଳା ହକି ମେଡାଲ ଜିତିଲେ ଇତିହାସ ରଚିବ। ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇତିହାସ ରଚିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଭାରତୀୟ ମହିଳା ହକି ଟିମ୍ ଏବଂ ସମସ୍ତଙ୍କ ଭିତରେ ପୁରା ଜୋଶ, କାରଣ ଯେଭଳି ଭାବରେ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତି ଐତିହାସିକ ବିଜୟ ହାସଲ କରିଛି ଏବଂ ମହିଳା ଦଳ ମଧ୍ୟ ସେଭଳି ଭାବରେ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। ହେମନ୍ତ।
ଆଉ ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ଚମତ୍କାରପ୍ରଦ ହକି ପ୍ରଦର୍ଶନ କରିଛି ଭାରତୀୟ ମହିଳା ଦଳ, ଆଉ ଆଶା କରିବା ପୁଣି ବ୍ରୋଞ୍ଜ ପଦକ ପାଇବ। କିନ୍ତୁ ଦେଖନ୍ତୁ, ବ୍ରିଟେନ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ରିଓ ଡି ଜେନେରୋରେ ହୋଇଥିବା ଅଲିମ୍ପିକରେ ସେ ସ୍ୱର୍ଣ୍ଣ ପଦକ ବିଜେତା, ୱାର୍ଲଡ ନମ୍ବର 4। ଆଉ ଯେଉଁ ମ୍ୟାଚ୍ ହୋଇଥିଲା ପୂର୍ବରୁ, ଯେଉଁ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବ୍ରିଟେନ ଭାରତକୁ ମଧ୍ୟ ହରାଇଛି 4-1ରେ। ଆମ ସହିତ ସିଧାସଳଖ ଅଛନ୍ତି ପୂର୍ବତନ ଭାରତୀୟ ଦଳର କ୍ୟାପ୍ଟେନ୍ ତଥା ଲିଜେଣ୍ଡ ଦିଲୀପ ତିର୍କି। ଦିଲୀପ ବାବୁ, କ'ଣ କହିବେ ମ୍ୟାଚ୍କୁ ନେଇ?
ମ୍ୟାଚ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆମ ଝିଅ ପିଲାଙ୍କର ପାଳି ଏବଂ ଯେଭଳି ଭାବରେ ମୁଁ ଦେଖୁଛି, ବର୍ତ୍ତମାନ ବ୍ରିଟେନ ଟିମ୍ ଏଗ୍ରେସିଭ୍ ହେଇକି ଖେଳୁଛନ୍ତି। ଆପଣ ଯେମିତି କହିଲେ କି ବ୍ରିଟେନ ଲାଷ୍ଟ ଅଲିମ୍ପିକ୍ ଚାମ୍ପିୟନ ଆଉ ବର୍ତ୍ତମାନ ୱାର୍ଲଡ ରାଙ୍କିଙ୍ଗରେ 4 ଅଛନ୍ତି। ଆମେ ଲିଗ୍ ମ୍ୟାଚ୍ରୁ ତାଙ୍କଠୁ 4-1ରେ ଆମେ ହାରିଥିଲୁ, କିନ୍ତୁ ସେଇ ଦିନର ପରଫର୍ମାନ୍ସ କାଉଣ୍ଟ କରେ। ସେଇଦିନ ପରଫର୍ମାନ୍ସକୁ ଆମକୁ ଦେଖିବାର ଅଛି। ଆଉ ଯେଉଁ ହିସାବରେ ସ୍ପେଶାଲି ଆମ ଝିଅ ପିଲାମାନେ ଖେଳୁଛନ୍ତି ଏ ଚାମ୍ପିଅନସିପ୍, ଏ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ସେ ଦୃଷ୍ଟିରୁ ମୁଁ ବି କହିବି କି ଇଣ୍ଡିଆନ୍ ଟିମ୍ର ବି ଭାରି ଭଲ ଲାଗୁଛି, ମାନେ ଭଲ ଷ୍ଟ୍ରଙ୍ଗ କନଫିଡେନ୍ସ ଅଛି। ଟିମ୍ ବର୍ତ୍ତମାନ ଏଗ୍ରେସିଭ ହକି ଖେଳୁଛନ୍ତି, ଗୋଲକିପର ବହୁତ ଭଲ ପରଫର୍ମାନ୍ସ କରୁ, ବର୍ତ୍ତମାନ ଟିମ୍ ଫୁଲ୍ କନଫିଡେନ୍ସରେ ଖେଳୁଛନ୍ତି। ତ ମୁଁ ବି କହିବି କି ନାଇଁ କି ବ୍ରିଟେନକୁ ଆମେ ବିଟ୍ କରିପାରିବାନି, ଲାଷ୍ଟ ଚାମ୍ପିୟନକୁ ଆମେ ବିଟ୍ କରିପାରିବାନି ଭାବିବାର ନାହିଁ। ମାନେ ଲାଷ୍ଟ ଆମେ ଦେଖିଲୁ ସେମିଫାଇନାଲରେ ମଧ୍ୟ ମୋ ମତରେ ହଲାଣ୍ଡ ସାଙ୍ଗରେ 5-1 ରୁ ହାରିଥିଲେ। ସୋ କେଉଁଠି ନା କେଉଁଠି ତାଙ୍କ ପରଫର୍ମାନ୍ସ, ଏଇ ଟୁର୍ଣ୍ଣାମେଣ୍ଟ ତାଙ୍କ ପରଫର୍ମାନ୍ସ ସେଭଳିଆ ଇମ୍ପ୍ରେସିଭ୍ ଲାଗୁନି। କିନ୍ତୁ ଯେହେତୁ ଏଇଟା ସେମିଫାଇନାଲ, ସେମାନେ ବ୍ରୋଞ୍ଜ ମେଡାଲ ପାଇଁ ନିଶ୍ଚୟ ଯିବେ, କିନ୍ତୁ ଭାରତକୁ ସେଇ ହିସାବରେ ଆମକୁ ଜଗି ଖେଳିବାକୁ ପଡ଼ିବ।
ଅଷ୍ଟ୍ରେଲିଆ ଠାରୁ ଜିତିବା ପରେ ଯେଉଁଭଳି ଭାବରେ ଟିମ୍ର ମାଇଣ୍ଡସେଟ୍ ପୁରା ପରିବର୍ତ୍ତନ ହୋଇଯାଇଥିଲା।
ହଁ, ଦେଖନ୍ତୁ, ଅଷ୍ଟ୍ରେଲିଆ ହରାଇଲା ପରେ ଟିମ୍ର ମନୋବଳ ଦୃଢ଼ ହେଇକି ଅଛି। ଆଉ ଆମେ ଯାହା ଦେଖୁଛୁ, ତାପରେ ସେମିଫାଇନାଲ ମ୍ୟାଚ୍ ବି ତ କାଲି ଗୋଟାଏ ମ୍ୟାଚ୍ ଆପଣ ଭଲ ଖେଳିପାରିବେ, ନେକ୍ସଟ ମ୍ୟାଚ୍ କାଲି ଡାଉନ୍ ହେଇପାରେ, କିନ୍ତୁ ଏଇଭଳିଆ ନାହିଁ। ଅଷ୍ଟ୍ରେଲିଆ ମ୍ୟାଚ୍ ପରେ ନେକ୍ସଟ ମ୍ୟାଚ୍ ବି ଏକ୍ସଲେଣ୍ଟ ହକି ଖେଳିଛନ୍ତି ଏବଂ ଆଜି ଦେଖୁଛୁ। ସୋ ଟିମ୍ର ଆମେ ଦେଖିବା ବର୍ତ୍ତମାନ ଫିଟ୍ ଅଛି team, plus point team fit ଅଛି। ଏଣ୍ଡ ପର୍ଯ୍ୟନ୍ତ ଗୋଟାଏ ପେସ୍କୁ ମେଣ୍ଟେନ୍ କରୁଛି, ଅପୋନେଣ୍ଟର ପେସ୍କୁ ମେଣ୍ଟେନ୍ କରିକି ଖେଳି ପାରୁଛନ୍ତି। ଏଇଟା ବହୁତ ଭଲ କଥା ଏବଂ ସମସ୍ତେ ଫିଟ୍ ଅଛନ୍ତି। ସୋ ମୋ ମତରେ ଆଜିର ବି ମ୍ୟାଚ୍ ଏଗ୍ରେସିଭ୍ ହେଇକି ଖେଳୁଛନ୍ତି, ଆମ ଇଣ୍ଡିଆନ୍ ଟିମ୍ ଏଗ୍ରି ହେଇକି ଖେଳୁଛନ୍ତି। ଦେଖନ୍ତୁ, ଦେଖିପାରୁଛୁ ବର୍ତ୍ତମାନ ତାଙ୍କର ଲେଫ୍ଟ ରାଇଟ୍ କର୍ଣ୍ଣରରେ ଯଦି ବଲ୍ ରହୁଛି, ତାଙ୍କ ଖେଳାଳିଙ୍କ ପାଖରେ ଆମ ପିଲା ଯାଇକି ପ୍ରେସର କରୁଛନ୍ତି, ଭଲ ଷ୍ଟ୍ରାଟେଜି କରିଛନ୍ତି ଆରମ୍ଭରେ। ସୋ ନିଶ୍ଚୟ ଏସବୁ ବେନିଫିଟ୍ କରିବ ଟିମ୍କୁ।
ତ ସେଇ ସେମ୍ ଟିମ୍ ରଖିଛି ଭାରତୀୟ ଦଳ, ସେମ୍ ଟିମ୍ ପରିବର୍ତ୍ତନ ହେଇଯାଇଛି?
ବୋଧେ ନିଶ୍ଚୟ ସେଇ ଟିମ୍ ଭଲ ଖେଳୁଛନ୍ତି, ସେଇ ଖେଳାଳିମାନେ ଭଲ ଖେଳୁଛନ୍ତି, ତ ସେଇ ଟିମ୍ ହିଁ ରଖିଥିବେ ମୁଁ ଭାବୁଛି। ଆଉ ଯାହା ବର୍ତ୍ତମାନ ଦେଖାଯାଉଛି, ଦୁଇଟା ଟିମ୍ ଯାକ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ହେଇଗଲେ 5 ମିନିଟ୍ ହେଇଗଲାଣି, ଦୁଇଟା ଟିମ୍ ଆଟାକିଂ ହକିରେ ବିଶ୍ୱାସ କରି ଖେଳୁଛନ୍ତି। ଆଉ ଦେଖିବା, ଆଜି ମଧ୍ୟ ମୁଁ ଭାବୁଛି ବରାବର ଟକ୍କର ମ୍ୟାଚ୍। ଆଜି ମଧ୍ୟ ସେଇଆ ହେବ। ଯେଉଁ ଟିମ୍କୁ ଚାନ୍ସ ମିଳିବ, ଯିଏ ଡିରେ ଯାହାକୁ ଅପରଚୁନିଟି ମିଳିବ, ଯିଏ ଗୋଲ୍ କରିବେ, ସେଇ ହିଁ ତା ହାତକୁ ଯିବ ବ୍ରୋଞ୍ଜ। ସୋ ଏଇ ଅପରଚୁନିଟିକୁ ହରାଇବାର ନାହିଁ। ଯେତେବେଳେ ଆମେ ଏଣ୍ଟର କରୁଛୁ ଡିକୁ, ଆମ ପାଖରେ ଗୁରଜିତ ଭଲ plenty corner flick, direct flick ବହୁତ ଭଲ କରୁଛନ୍ତି। ତାଙ୍କୁ ଅଧିକାରୁ ଅଧିକା ତାଙ୍କ ପାଇଁ ଚାନ୍ସ ଦେବା କଥା ମୁଁ ଭାବୁଛି।
ଯେଉଁଭଳି ଭାବରେ ଦିଲ୍ଲୀପ କହୁଥିଲେ କି ଭାରତୀୟ ମହିଳା ଦଳ ଭଲ ପ୍ରଦର୍ଶନ କରୁଛି, ବିଶେଷ କରି ଯେଉଁ ଆମର ଯେଉଁ ଡିଫେନ୍ସ ବହୁତ ଭଲ ରହିଛି, ସବିତା ପୁନିଆ, ଦୀପ ଗ୍ରେସ୍ ଏକା ବହୁତ ଭଲ କରୁଛନ୍ତି। ସେଭଳି ଭାବରେ ବନ୍ଦନା କଟିୟାର, ରାନୀ ରାମପାଲ ଫରୱାର୍ଡରେ ଭଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆର୍ଜେଣ୍ଟିନା ମ୍ୟାଚ୍ଟି, ଗତ ମ୍ୟାଚ୍ଟି ଥିଲା, ସେଥିରେ ଅଳ୍ପକେ ହାରିଯାଇଥିଲା, 2-1ରେ ହାରିଯାଇଥିଲା, କିଛି ଭୁଲ କରିଥିଲେ। ଆଉ ଆଶା କରିବା କି ସେ ଭୁଲ ସୁଧାରିବେ ଆଉ ପେନାଲ୍ଟି କର୍ଣ୍ଣରରେ ଭଲ ପ୍ରଦର୍ଶନ କରି ଯେଉଁ ବ୍ରୋଞ୍ଜ ଆଶା ରହିଛି, ସେ ବ୍ରୋଞ୍ଜ ଆଶାକୁ ଜୀବିତ କରିବେ। କିନ୍ତୁ ବର୍ତ୍ତମାନ ବ୍ରିଟେନର ଟିମ୍ର ଯଦି ରାଙ୍କିଙ୍ଗକୁ ଦେଖିବେ, ଆମର ୱାର୍ଲଡ ରାଙ୍କିଙ୍ଗରେ ନମ୍ବର 7 ରହିଥିବା ବେଳେ ବ୍ରିଟେନ 4 ରହିଛି ଆଉ ଡିଫେଣ୍ଡିଂ ଚାମ୍ପିୟନ ରହିଛି। ଆଉ ଲିଗ୍ ମ୍ୟାଚ୍ରେ ମଧ୍ୟ ଭାରତ ବ୍ରିଟେନ ଠାରୁ ହାରିଛି। କିନ୍ତୁ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ 1-0ରେ ଜିତିଲା, ତାପରେ ଦଳର ମନୋବଳ ଖୁବ୍ ବଢ଼ିଛି। ଆଉ ନିଶ୍ଚିତ ଭାବେ ଆଶା କରିବା ମହିଳା ଦଳ ପୁରୁଷ ଦଳ ଭଳି ବ୍ରୋଞ୍ଜ ଆଣିବ ଆଉ ଇତିହାସ ରଚିବ। 1980 ମସିହାରେ ଯେଉଁ ମସ୍କୋ ଅଲିମ୍ପିକରେ ଭାରତ ମହିଳା ଦଳ ଡେବ୍ୟୁ କରିଥିଲା, ଆଉ ଯେଉଁଭଳି ଭାବରେ ଜାଣନ୍ତି, ସେହି ସମୟରେ ରାଉଣ୍ଡ ରବିନ୍ ଲିଗ୍ ହେଉଥିଲା ଆଉ ଟପ୍ ଫୋରରେ ରହିଥିଲା, ଛଅଟି ଦଳ ଟପ୍ ଫୋର୍ ରହିଥିଲା। ତା ପରଠୁ ଏଇ ଯେଉଁ ଦୀର୍ଘ 41 ବର୍ଷ ପରେ ମଧ୍ୟ ଇଏ ବି ଗୋଟେ ଇତିହାସ ରହିଛି ଯେ ସେମିଫାଇନାଲକୁ ଯାଇଛି ଭାରତୀୟ ମହିଳା ଦଳ ଆଉ ସବୁଠାରୁ ଭଲ ପ୍ରଦର୍ଶନ କରିଛି ଟୋକିଓ ଅଲିମ୍ପିକ୍ସରେ। ତ ଟୋକିଓରେ ପୁରୁଷଙ୍କ ପରେ ମହିଳା ପୁଣି ଥରେ ବ୍ରୋଞ୍ଜ ହାତେଇବେ, ସେ ଆଶା ସମସ୍ତଙ୍କର ରହିଛି। ବର୍ତ୍ତମାନ ଭଲ ପ୍ରଦର୍ଶନ ହେଉଛି, ଉଭୟ ଦଳ ଆଟାକିଂ ହକି ଖେଳୁଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହେମନ୍ତ, ଉଭୟ ଦଳ ଆଟାକିଂ ଖେଳୁଛନ୍ତି ଏବଂ ଯୋଉ ଷ୍ଟାଟିଷ୍ଟିକ୍ସ କଥା ଆପଣ କହିଲେ, ନିହାତି ଡିଫେଣ୍ଡିଂ ଚାମ୍ପିୟନ ବ୍ରିଟେନ ଏବଂ ୱାର୍ଲଡ ନମ୍ବର 4 ଲିଗ୍ ପର୍ଯ୍ୟାୟରେ ବ୍ରିଟେନ ଠାରୁ ଭାରତ ହାରିଛି। କିନ୍ତୁ ଆମେ କହିପାରିବା ଯୋଉ ପ୍ରକାର ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଆମ ମହିଳା ହକି ଖେଳାଳିମାନେ, ଯଦି ଆମେ ଅଷ୍ଟ୍ରେଲିଆ ସହିତ ଦେଖିବା ସେଇ ମୁକାବିଲା କଥା, ଯେଭଳି ଭାବେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ କ୍ୱାର୍ଟରରେ ମହିଳା ହକି ଦଳ ପରାସ୍ତ କରିଥିଲେ ଏବଂ ତାପରେ ହାରିଥିଲେ, କିନ୍ତୁ ଦମଦାର ଖେଳ ପ୍ରଦର୍ଶନ କରିଥିଲେ ଆର୍ଜେଣ୍ଟିନା ଠାରୁ। ତେଣୁ କୋଉଠି ନା କୋଉଠି ଏ ଯୋଉ ଚମତ୍କାର ପ୍ରଦର୍ଶନ, ଇଏ ଆଶା ଆଣିଦେଇଛି କି ଯାହା ଷ୍ଟାଟିଷ୍ଟିକ୍ସ ପୂର୍ବରୁ ରହିଛି କି ବ୍ରିଟେନଠୁ ହାରିଛି ଲିଗ୍ ପର୍ଯ୍ୟାୟରେ, ତାକୁ ବଦଳିବାର କ୍ଷମତା ରଖେ ଏହି ଦଳ।
ସମୟ ମିଳିପାରୁନି, କ୍ଲୋଜ୍ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପ୍ରଥମ ତିନି ମ୍ୟାଚ୍ ହାରିବା ପରେ କମ୍ବ୍ୟାକ୍ କରିବା, ପୁଣି ଅଷ୍ଟ୍ରେଲିଆ ଭଳି ଦୁର୍ଦ୍ଦଶ ଦଳକୁ 1-0ରେ ଅଟକେଇବା, ନିଶ୍ଚିତ ଭାବେ ଏହା ଗୋଟେ ଚମକପ୍ରଦ ଖେଳ ରହିଛି। ପୁଣି 2-1ରେ ଆର୍ଜେଣ୍ଟିନାକୁ ଧରିଥିଲା। ଆର୍ଜେଣ୍ଟିନା ମ୍ୟାଚ୍ ମଧ୍ୟ ବହୁତ କଡ଼ା ଟକ୍କର ଥିଲା। ପେନାଲ୍ଟି କର୍ଣ୍ଣରରେ ଶେଷ ମୁହୂର୍ତ୍ତରେ ଯେଉଁ ଆର୍ଜେଣ୍ଟିନା ଗୋଲ ଦେଲେ। ପୁଣି ଥରେ ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କି। ଦିଲ୍ଲୀପ, କ'ଣ କହିବେ, ଯେଉଁଭଳି ଭାବରେ ଆଶା କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଖେଳ ଯେମିତି ଅଛି, କ'ଣ ଆଶା ରଖିବ?
ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ଦେଖୁଛୁ, ଯେଉଁଭଳି ପରଫର୍ମ ଚାଲିଛି, ଦୁଇଟା ଟିମ୍ ଟକ୍କର ବରାବର ମୁଁ ଚାଲିଛି। ଆମ ଇଣ୍ଡିଆନ୍ ଖେଳାଳିମାନେ ବି ଆଟାକ୍ ମୁଡ୍ ଅଛନ୍ତି, ଆଟାକ୍ କରୁଛନ୍ତି, ତାଙ୍କ ଡିକୁ ଯାଉଛନ୍ତି। ତାଙ୍କ ଗ୍ରେଟ୍ ବ୍ରିଟେନ୍ ଟିମ୍ ବି ସେଇ ପେସ୍ରେ ଖେଳୁଛନ୍ତି। ମୋ ମତେ ବରାବର ଟକ୍କରର ଏବଂ ଏଇଠି ସେଇଟା ଡିସାଇଡ଼୍ କରିବ ମୁଁ ଭାବୁଛି, ଯାହାକୁ ଡିରେ ଅପରଚୁନିଟି ମିଳିବ, ସର୍ଟ କର୍ଣ୍ଣର ୟା ଗୋଟା ଦୁଇଟା ଟ୍ରାଏ ମିଳିପାରେ, ତା ଅପରଚୁନିଟି ତାକୁ ନେବାର ଅଛି। ଆଉ ଦେଖନ୍ତୁ କିଭଳି ଭାବରେ ଆମ ମହିଳା ଦଳମାନେ ଆଟାକିଂ ଉପରେ ଆଟାକ୍ କରୁଛନ୍ତି, ତାଙ୍କୁ ଡିରେ ଏଣ୍ଟର କରୁଛନ୍ତି, ଏ ବହୁତ ଭଲ କଥା। ଏଭଳି ଯଦି ଆଟାକିଂ ମଝି କରିବା କଥା, ଯଦି ଆଟାକିଂ ଆମକୁ ନ କଲେ ଆମେ ତାଙ୍କୁ ପ୍ରେସର ଦେଇପାରିବା ନାହିଁ। ସୋ ମୋ ମତରେ ଯେଭଳି ଭାବରେ ଷ୍ଟାର୍ଟ କରିଛନ୍ତି, ପରଫେକ୍ଟ ହକି ବର୍ତ୍ତମାନ ସୁଦ୍ଧା ଖେଳିଛନ୍ତି।
ଆମର ଡ୍ରାଗ୍ ଫ୍ଲିକର ଯେମିତି ଗୁରଜିତ ଗତ ମ୍ୟାଚ୍ରେ ବଢ଼ିଆ ପ୍ରଦର୍ଶନ କଲେ, ଆଶା କରିବା ଏଥିରେ ମଧ୍ୟ, କାରଣ ପେନାଲ୍ଟି କର୍ଣ୍ଣର ହିଁ ନିର୍ଣ୍ଣାୟକ ହୋଇଥାଏ, ତେଣୁ ସେ ଭଲ କରିବେ ବୋଲି ଆଶା କରିବା।
ଗୁରଜିତ ବର୍ତ୍ତମାନ କନଫିଡେନ୍ସରେ ଅଛି ଏବଂ କିଛି ମ୍ୟାଚ୍ ସେ ମୋ ମତରେ ଦୁଇଟା ମ୍ୟାଚ୍ ଦୁଇଟା ଗୋଲ ସର୍ଟ କର୍ଣ୍ଣର ଡାଇରେକ୍ଟ ଗୋଟେ ବହୁତ ଭଲ ଭାବରେ ସେ ଡାଇରେକ୍ଟ ଫ୍ଲିକ୍ କରିଛନ୍ତି। ଆଉ ତାଙ୍କ ପାଖରେ ଆମେ ଦେଖିବାକୁ ବହୁତ କନଫିଡେନ୍ସ ତାଙ୍କର ବିଲ୍ଡ ହେଇକି ଅଛି ବର୍ତ୍ତମାନ। ସୋ ତାଙ୍କ ପାଇଁ ଆମେ ଅପରଚୁନିଟି କାଢ଼ିବାର ଅଛି। ଯଦି ଆମକୁ ଡିରେ ଆମକୁ ସର୍ଟ ନେବା ପାଇଁ ସମୟ ନାହିଁ, ଆମେ ନେଇପାରୁନୁ, ତାହେଲେ ସର୍ଟ କର୍ଣ୍ଣର ପାଇଁ ଯିବା କଥା। ଆଉ ଯଦି ଅଧିକା ସର୍ଟ କର୍ଣ୍ଣର ହେବ, ତା ପାଇଁ ଆମକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖୁଛୁ ଆଉ ଗୋଟେ ସର୍ଟ କର୍ଣ୍ଣର ଗ୍ରେଟ୍ ବ୍ରିଟେନକୁ ମିଳିଯାଇଛି ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ନେହା, ବନ୍ଦନା କାଟାରିଆ, ରାନୀ ରାମପାଲ ଖେଳୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ଫରୱାର୍ଡରେ ଡିକୁ ନେଇକି ଯାଉଛନ୍ତି, ଆଶା କରିବା ଭଲ କରିବେ ବୋଲି।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦୁଇ ତିନି ଥର ବୋଧେ ଆମେ ଡିକୁ ଯାଇଛୁ। ସେ ଏ ଭିତରେ ଡିକେ ଗଲା ଅର୍ଥ ଆମକୁ ସର୍ଟକଟ୍ ପାଇଁ ଯିବା କଥା। ସେ ସମୟରେ ଏଇଟା କାହିଁ ମୁଁ ଦେଖୁଛି ଟିକେ ଆମେ ୟାକୁ ଆମେ କରିପାରୁନୁ ସର୍ଟକଟ୍। ତ ୟାକୁ ଆମକୁ କରିବାକୁ ହିଁ ପଡ଼ିବ, କାହିଁକି ଆମ ପାଖରେ ଭଲ ଫ୍ଲିକର ଅଛି।
ବର୍ତ୍ତମାନ ମ୍ୟାଚ୍ର ପ୍ରଥମ ସର୍ଟ କର୍ଣ୍ଣର ପାଇଛନ୍ତି ବ୍ରିଟେନ। ଦେଖାଯାଉ କ'ଣ କରାଯାଉଛି। କ'ଣ କହିବେ, କ'ଣ ଆଶା ରହିଛି? ବର୍ତ୍ତମାନ ବିପଦ ଟଳି ଯାଇଛି।
ହଁ, ଭଲ ରହିଲା କି ସ୍ପେନ୍ର ବଲ୍ ଷ୍ଟପ୍ ହେଇପାରିନାହିଁ ଆଉ ଏଇଟା ଭାରତ ପକ୍ଷରେ ଯାଇଛି। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି। ଡେଫିନେଟଲି ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ, କାହିଁକି ବର୍ତ୍ତମାନ ବ୍ରୋଞ୍ଜ ମେଡାଲ ମ୍ୟାଚ୍। ଆଉ ଯିଏ ମୁଁ ଭାବୁ ଯେଉଁ ହିସାବରେ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ଯେମିତି ବଢ଼ି ବଢ଼ି ଚାଲିଛି ଏବଂ ନିଶ୍ଚୟ ମୁଁ ଭାବୁଛି ଏଇ ମ୍ୟାଚ୍ରେ ଆମ ହାତକୁ ଆସିବ, ବ୍ରୋଞ୍ଜ ମେଡାଲ ଜିତିବ ବୋଲି ମୁଁ ବି ଭାବୁଛି ବର୍ତ୍ତମାନ ସୁଦ୍ଧା।
ଯେଉଁଭଳି ଭାବରେ ସୋନିତା, ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି ଆଉ ଭାରତୀୟ ଦଳ ମଧ୍ୟ ଦବଦବା ରଖିଛି, କିନ୍ତୁ ସବୁଠାରୁ ନିର୍ଣ୍ଣାୟକ ହେବ ଯେ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବା, ସେଇଥିରେ ହିଁ ମଡର୍ଣ୍ଣ ହକି ରହିଛି। ଆଉ ଯେଉଁଭଳି ଭାବରେ ଆର୍ଜେଣ୍ଟିନା ବିରୁଦ୍ଧରେ ସେ କହିପାରିଲେ ନାହିଁ ଯେଉଁ ଶେଷ ମୁହୂର୍ତ୍ତରେ, ତେଣୁ ଆଶା କରିବା ବ୍ରିଟେନ ବିରୁଦ୍ଧରେ ଦମଦାର ଖେଳ ପ୍ରଦର୍ଶନ କରିବ ଓ ବ୍ରୋଞ୍ଜ ମେଡାଲ ହାତେଇବ।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ପି। ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଦିଲ୍ଲୀପ ତୁର୍କୀଙ୍କ ସହିତ। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଥମରୁ ହିଁ ଆଟାକିଂ ଖେଳ ଆରମ୍ଭ କରିଛନ୍ତି ଉଭୟ ଦଳ ଏବଂ ମୁକାବିଲା ଚାଲିଛି ବର୍ତ୍ତମାନ ଗ୍ରେଟ୍ ବ୍ରିଟେନ ସହିତ ଭାରତୀୟ ମହିଳା ହକି ଟିମ୍ର ଏବଂ ଅନେକ କିଛି ଆଶା ରହିଛି ସାରା ଦେଶବାସୀଙ୍କର ମହିଳା ହକି ଟିମ୍ ଠାରୁ, କାରଣ ପୁରୁଷ ଟିମ୍ ଯେଭଳି ଭାବରେ ଇତିହାସ ରଚିଛନ୍ତି ବ୍ରୋଞ୍ଜ ଜିତି ଅଲିମ୍ପିକ୍ସରେ, ଦୀର୍ଘ 4 ଦଶନ୍ଧି ପରେ ପୁଣି ହକିର ସ୍ୱର୍ଣ୍ଣିମ ଯୁଗ କୋଉଠି ନା କୋଉଠି ଫେରି ଆସିବା ଭଳି ଲାଗୁଛି ସାରା ଦେଶବାସୀଙ୍କୁ। ତେଣୁ ବର୍ତ୍ତମାନ ଅନେକ କିଛି ଆଶା ରହିଛି ଦେଶବାସୀଙ୍କର ମହିଳା ହକି ଖେଳାଳିଙ୍କ ଠାରୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କିଟ୍ ହକି ଷ୍ଟାଡିୟମରୁ ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ। ସୌମ୍ୟ, ଯେଭଳି ଭାବରେ ବର୍ତ୍ତମାନ ଚାରିଆଡ଼େ ହକି ଫିଭର ଏବଂ ସାରା ଦେଶବାସୀଙ୍କ ନଜର ବର୍ତ୍ତମାନ ମହିଳା ହକି ଖେଳାଳିଙ୍କ ଉପରେ ଏବଂ ସମସ୍ତଙ୍କର ସେଇ ଆଶା ଯେ ପୁରୁଷ ହକି ଟିମ୍ ଭଳି ମହିଳା ହକି ଟିମ୍ ମଧ୍ୟ ମେଡାଲ ଆଣନ୍ତୁ ଏବଂ ଆଜିର ମୁକାବିଲାକୁ ଜିତନ୍ତୁ, କିଭଳି ଉତ୍ସାହ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସରିତା, ଆଜି ପୁଣି ମଇଦାନକୁ ଓହ୍ଲେଇଛି ଭାରତୀୟ ମହିଳା ହକି ଦଳ। ବର୍ତ୍ତମାନ ମ୍ୟାଚ୍ ଚାଲିଛି ଗ୍ରେଟ୍ ବ୍ରିଟେନ ଏବଂ ଭାରତ ମଧ୍ୟରେ। ବର୍ତ୍ତମାନ ଦମଦାର ଲଢ଼େଇ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ କାଲି ଯେଉଁଭଳି ପୁରୁଷ ହକି ଦଳ ଇତିହାସ ରଚିଥିଲା, ସେଇଭଳି ଭାବେ ଯେଉଁ ରୋମାଞ୍ଚପୂର୍ଣ୍ଣ ଖେଳ ଥିଲା, ସମସ୍ତଙ୍କର ଆଶା ମଧ୍ୟ ରହିଛି ମହିଳା ହକି ଦଳ ସେଇଭଳି ଭାବେ ଖେଳିବ ଏବଂ ପୁଣି ଥରେ ଇତିହାସ ରଚିବ ଏବଂ ଭାରତର ନାଁକୁ ରୋଶନ କରିବ। କାଲି ଯେଉଁଭଳି ପିଲାମାନେ ଉତ୍ସାହ ଅଛନ୍ତି, କାଲି ଯେଉଁଭଳି ପୁରୁଷ ଦଳ ହକିକୁ ନେଇ ଯେଉଁଭଳି ଏବେ ପ୍ରଦର୍ଶନ କରିଥିଲେ ଏବଂ ସେଇ ଆଶା ମଧ୍ୟ ରଖିଛନ୍ତି ମହିଳାମାନଙ୍କର ଖେଳ ଉପରେ। ଯେଉଁଭଳି ଭାବେ ହକି ପୁରୁଷ ହକି ଜିତିଥିଲା, ସେଇଭଳି ଭାବେ ମହିଳାମାନେ ଜିତିବେ ବୋଲି ଆଶା ରଖିଛନ୍ତି। ସୁମିତ୍ରା, କ'ଣ କହିବେ? କାଲି ଯେଉଁଭଳି ପୁରୁଷ ହକି ଦଳ ଥିଲା, ପୁରୁଷ ମଧ୍ୟ ୱିନ୍ କରିଥିଲା, ଆଜି ବର୍ତ୍ତମାନ ମହିଳା ହକି ଦଳ ଚାଲିଛି, ମ୍ୟାଚ୍ ଚାଲିଛି, କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆଶା ତ ଅଛି ଯେ ସେମାନେ ଭଲ ଖେଳନ୍ତୁ ଆଉ ବ୍ରୋଞ୍ଜ ସେମାନେ ବି ହାସଲ କରନ୍ତୁ, କାହିଁକିନା ସେମାନେ ବହୁତ ବର୍ଷ ପରେ ଯାଇଛନ୍ତି ଅଲିମ୍ପିକକୁ ଆଉ କ୍ୱାଲିଫାଏ ବି ମଧ୍ୟ କରିଛନ୍ତି। ତ ଆମ ସମସ୍ତଙ୍କର ଆଶା ଯେମିତି କାଲି ବଏଜ୍ ମାନେ ବହୁତ ଭଲ କରିଛନ୍ତି, ଇଣ୍ଡିଆର ମେନ୍ସ ମାନେ, ତ ଆଜି ବି ଆଶା ଅଛି ଯେ ଗର୍ଲସ ମାନେ ବି ସେମିତି ହିଁ ଭଲ କରନ୍ତୁ ଏବଂ ଆମ ଇଣ୍ଡିଆକୁ ବ୍ରୋଞ୍ଜ ମେଡାଲ ସେମାନେ ଦିଅନ୍ତୁ।
ନିଶ୍ଚିତ ଭାବରେ ସୁନିତା, ବ୍ରୋଞ୍ଜ ପାଇଁ ମଧ୍ୟ ଆଜି ଲଢ଼େଇ, ଜୋରଦାର ଲଢ଼େଇ ଚାଲିଛି। ଆପଣ ଦେଖିପାରୁଥିବେ ଏ ଯେ ଉତ୍ସାହ ମଧ୍ୟ ଅଛି ଏବଂ ଆଶା ମଧ୍ୟ ଅଛି। କ'ଣ କହିବେ, ପୁରୁଷ ଦଳ କାଲି ଯେଉଁଭଳି ଭାବେ ଖେଳ ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ମହିଳା ଖେଳ ପରିଚାଳିତ, କ'ଣ ଆଶା ରହିଛି?
କାଲି ଯେଉଁ ପୁରୁଷମାନେ ହକି ଟିମ୍ର ବ୍ରୋଞ୍ଜ ମେଡାଲ ଇଣ୍ଡିଆ ପାଇଁ ଦେଲେ, ତ ସେଥିପାଇଁ ଆମେ ବହୁତ ଖୁସି। ଆଜି ଯେଉଁ ଗ୍ରେଟ୍ ବ୍ରିଟେନ ସହିତ ମହିଳାମାନଙ୍କର ଅଛି ମ୍ୟାଚ୍, ବହୁତ ଷ୍ଟ୍ରଙ୍ଗ ଅଛି ଇଣ୍ଡିଆ ଟିମ୍, ତ ଆମେ ନିହାତି ଆଶା କରୁଛୁ କି ବ୍ରୋଞ୍ଜ ମେଡାଲ ନିହାତି ଇଣ୍ଡିଆକୁ ଆସିବ।
ନିଶ୍ଚିତ ଭାବରେ ଖେଳାଳି ହିସାବରେ କେତେ ଉତ୍ସାହ ଅଛନ୍ତି ଏବଂ କେତେ ଆଶା ରଖିଛନ୍ତି? ବର୍ତ୍ତମାନ ଖେଳ ଷ୍ଟାର୍ଟ ହୋଇଗଲାଣି, ଖେଳ କେମିତି ଚାଲିଛି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ବଏଜ୍ ମାନେ ଗାର୍ଲସ ମାନଙ୍କୁ ବହୁତ ମାନେ ଉତ୍ସାହ ବଢ଼ାଇ ଦେଲେ। ଯେହେତୁ boys team bronze medal already ଜିତି ଯାଇଛି, ତ ଗାର୍ଲସ ମାନେ ବି ସେମାନେ ଚେଷ୍ଟା କରୁଛନ୍ତି ଆମେ ବି ଯେମିତି ବ୍ରୋଞ୍ଜ ମେଡାଲ ହିଁ ନେଇକି ଯିବୁ। ତ ଯାହା ସବୁ କମି ଥିଲା ଗାର୍ଲସ ମାନଙ୍କର ଟିମ୍, ସେଇଟା ଆହୁରି ଅଧିକ ମାତ୍ରାରେ ବଢ଼ି ଯାଇଛି ଆଉ ସେତିକି କନଫିଡେନ୍ସ ଅଛି ସେମାନଙ୍କର। ଆମର ଆଶା ଅଛି, ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ଓଡ଼ିଶାବାସୀ, ଆମ ଭାରତବାସୀ ଯେତିକି ଅଛନ୍ତି, ନିହାତି ଆମ ଝିଅମାନେ ଭଲ ପ୍ରଦର୍ଶନ କରି ସେମାନେ ବ୍ରୋଞ୍ଜ ମେଡାଲ ନିହାତି ନେଇକି ଆସିବେ।
ନିଶ୍ଚିତ ଭାବରେ କାଲିର ଖେଳ ଯେଉଁଭଳି ରୋମାଞ୍ଚକର ଥିଲା ଏବଂ ପୁରୁଷ ଦଳ ଭାରତ ପାଇଁ ବ୍ରୋଞ୍ଜ ଆଣିଥିଲା, ଆଜି ମଧ୍ୟ ବ୍ରୋଞ୍ଜ ପାଇଁ ଲଢ଼େଇ ଚାଲିଛି। ଆମ ସହ ଅଛନ୍ତି କୋଚ୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ କାଲି କଥା ଦେଖିବା, କାଲି ବର୍ତ୍ତମାନ ଇତିହାସ ରଚିଥିଲା ଭାରତ, ଆଜି ବର୍ତ୍ତମାନ ଖେଳ ଚାଲିଛି, ତାଙ୍କ ପାଇଁ କେତେ ସେଇ କାଲିର ଘଟଣା ଆଜି କେତେ ପାଇଁ ଇନ୍ସପାୟାର କରିବ?
ଦେଖନ୍ତୁ, ଆଜି ଯେଉଁ ଥାର୍ଡ ପ୍ଲେସ୍ ପାଇଁ, ବ୍ରୋଞ୍ଜ ମେଡାଲ ପାଇଁ ଯେଉଁ ଚାଲିଛି ମ୍ୟାଚ୍ଟି ଇଣ୍ଡିଆ ଏବଂ ଗ୍ରେଟ୍ ବ୍ରିଟେନ ମଧ୍ୟରେ, ନିହାତି ଏଇଟା ଗୋଟେ ବହୁତ କ୍ରୁସିଆଲ ମ୍ୟାଚ୍ ଅଟେ। ଏଥିରେ କାରଣ ଆପଣ ଦେଖନ୍ତୁ, ଯେଉଁମାନେ ଚମ୍ପିୟନ ପାଇଁ ଖେଳୁଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ଗୋଲ୍ଡ ପାଇବେ ଏବଂ ଜଣେ ସିଲଭର ପାଇବେ। କିନ୍ତୁ ଏଇ ଯେଉଁ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଜଣେ ହିଁ ବ୍ରୋଞ୍ଜ ପାଇବେ ଏବଂ ଫୋର୍ଥ ମ୍ୟାନ୍ କିଛି ପାଇବେ ନାହିଁ। ତେଣୁକରି ଏପର୍ଯ୍ୟନ୍ତ ଆସିଲା ପରେ ଅଲମ୍ପିକରେ, that two Indian team ପାଇଁ ବହୁତ ବଡ଼ ଦିନ ଆଜି, କାହିଁକିନା ଭାରତୀୟ ମହିଳା ଦଳ ପ୍ରଥମ ଥର ପାଇଁ ଅଲମ୍ପିକରେ କ୍ୱାଲିଫାଏ କରି ଆଜି ବ୍ରୋଞ୍ଜ ମେଡାଲ ପାଇଁ ଖେଳୁଛି। ତେଣୁକରି ଏଇଟା ଭାରତ ଇତିହାସରେ ମଧ୍ୟ ପ୍ରଥମ। ତେଣୁକରି ଭାରତୀୟ ଖେଳାଳିମାନଙ୍କ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ମ୍ୟାଚ୍ ଏବଂ ସମସ୍ତ ଭାରତୀୟମାନଙ୍କର ଆଶା ଅଛି, ବିଶ୍ୱାସ ଅଛି ଭାରତୀୟ ମହିଳାମାନେ ଜିତିବେ ଏବଂ ଯାହା ପୁରୁଷମାନେ କରି ଦେଖେଇଛନ୍ତି ତାହାକୁ ପୁଣି ଦୋହରାଇବେ। ତେଣୁକରି ଏଇଟା ଆମମାନଙ୍କ ପାଇଁ, ମେନଲି ଭାରତୀୟମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ସମସ୍ତ ଭାରତୀୟ ଖେଳାଳିମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆମେ ଭାବିବୁ ଚକ୍ ଦେ ଇଣ୍ଡିଆକୁ ପୁଣି ରିପିଟ୍ କରିବ ଇଣ୍ଡିଆ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ସମସ୍ତଙ୍କର ଆଶା ଭରସା ମଧ୍ୟ ଅଛି, ସମସ୍ତେ ଉତ୍ସାହ ଅଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କେଉଁ ମୁହୂର୍ତ୍ତରେ କି ଚମକେଇ ଦେଲା ଭଳି ଖବର ଆସିବ, ପୁଣି ୱିନ୍ କରିବ ଭାରତୀୟ ହକି ଦଳ। ସମସ୍ତଙ୍କର ଆଶା ଭରସା ମଧ୍ୟ ଅଛି, ବିଶ୍ୱାସ ମଧ୍ୟ ଅଛି, ସେଥିପାଇଁ ସମସ୍ତେ ଉତ୍ସାହ ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ? କାଲି ଖେଳ ରୋମାଞ୍ଚ ଭରା ଥିଲା, ବର୍ତ୍ତମାନ ଖେଳ ମଧ୍ୟ ଚାଲିନାହିଁ, ଖେଳ ମଧ୍ୟ ପ୍ରଥମ ଖେଳ ମଧ୍ୟ ଭଲ ଚାଲିଛି, ପ୍ରଦର୍ଶନ ଭଲ, ଭାରତୀୟ ମହିଳା ଦଳ ଭଲ ପ୍ରଦର୍ଶନ କରୁଛନ୍ତି। କଣ କହିବେ, କେତେ ଆଶା ଅଛି ଏବଂ କେତେ ଉତ୍ସାହ ଅଛି ଆପଣଙ୍କ ମନରେ?
କାଲି ଯେମିତି ରେଜଲ୍ଟ କଲା, ଆମର ପୁରୁଷ ହକି ଦଳ ବ୍ରୋଞ୍ଜ ମେଡ଼ାଲ ଆମ ଭାରତ ପାଇଁ ଆଣିଲେ। ଆଜି ବି ଆମେ ସମସ୍ତେ ପୁରା ଭାରତବାସୀ ଆଶା କରିକି ଅଛୁ, ଗାର୍ଲସ ଟିମ୍ ବି ଆମ ବ୍ରୋଞ୍ଜ ମେଡ଼ାଲ ହିଁ ଜିତିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଏବଂ ଭରସା ଅଛି, ବିଶ୍ୱାସ ମଧ୍ୟ ଅଛି କି ଭାରତୀୟ ମହିଳା ଦଳ ବ୍ରୋଞ୍ଜ ଆଣିପାରିବ। କଣ କହିବେ, କାଲି ଯେଉଁଭଳି ଖେଳ ଥିଲା, ବର୍ତ୍ତମାନ ଖେଳ ଚାଲିଛି, ମହିଳା ହିସାବରେ, ଖେଳାଳି ହିସାବରେ କେତେ ଗର୍ବ ଲାଗୁଛି ଏବଂ କେତେ ଉତ୍ସାହ ଅଛନ୍ତି, କଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ କାଲି ଯେମିତି ପୁଅମାନେ ଯେମିତି ବ୍ରୋଞ୍ଜ ମେଡାଲ ଆଣିଲେ, ଝିଅମାନେ ମଧ୍ୟ ବ୍ରୋଞ୍ଜ ମେଡାଲ ଆଣିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ସନିତା, ଆଉ କିଛି ସମୟ ମୁହୂର୍ତ୍ତର ଅପେକ୍ଷା, ଖେଳ ସରିଯିବ ଯେତେବେଳେ ସମସ୍ତେ ଆଶା କରିଛନ୍ତି ଚମକେଇଲା ଦେଲା ଭଳି ଖବର ଶୁଣିବା ପାଇଁ ମଧ୍ୟ। ଯେହେତୁ ଆଜି ବ୍ରୋଞ୍ଜ ପାଇଁ ଲଢେଇ କରୁଛି ଭାରତ, ସମସ୍ତେ ଆଶା ଅଛନ୍ତି କାଲି ଖେଳ ଭଳି ଆଜି ମଧ୍ୟ ରୋମାଞ୍ଚମୟ ହେବ ଏବଂ ଖୁସି ଖବର ସାରା ଭାରତରେ ଖେଳିଯିବ। ସନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର କିଟ୍ ହକି ଷ୍ଟାଡିୟମରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ ପୁରା ପରିବେଶ ରହିଛି ହକି ମାନିଆ, କାରଣ ପୁରୁଷ ଦଳ ବ୍ରୋଞ୍ଜ ଜିତି ଇତିହାସ ରଚିଛି ଏବଂ ବର୍ତ୍ତମାନ ଯାହା ସାରା ଦେଶବାସୀଙ୍କ ଆଶା ରହିଛି ଯେ ମହିଳା ହକି ଦଳ ମଧ୍ୟ ଅଲିମ୍ପିକ୍ସରେ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁ ଏବଂ ପ୍ରଥମ ଅଲିମ୍ପିକ୍ସ ପଦକ ଭାରତୀୟ ମହିଳା ହକି ଦଳ ଆଣିଦେଉ, ଏହି ଆଶା ସାରା ଦେଶବାସୀଙ୍କର ରହିଛି ଏବଂ ମହା ମୁକାବିଲା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଭାରତୀୟ ଟିମ୍ ସହିତ ଗ୍ରେଟ୍ ବ୍ରିଟେନ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛନ୍ତି ଏବଂ ଖେଳ ଜାରି ରହିଛି।